Hi, hello guys, this is Sambit Singh vlog. ନା ଥାଉ, ଓଡ଼ିଆ ଠିକ୍ ଅଛି। ହାଏ ସାଙ୍ଗମାନେ, ମୁଁ ସମ୍ବିତ ସିଂ, ଆପଣମାନଙ୍କୁ ମୋର ଚ୍ୟାନେଲରେ welcome. ତ ଆଜିର ପ୍ଲାନ୍ କ'ଣ ଅଛି? ପ୍ଲାନ୍ କ'ଣ ଅଛି? ନରାଜ ଯିବା, ନରାଜ ବୁଲିବ। ତ ଦେଖାଯାଉ। ପ୍ଲାନ୍ ସେମିତି କିଛି ସ୍ପେଶାଲ୍ ନାହିଁ। ମୁଁ ଜଷ୍ଟ ଶୋଇକି ଉଠିଲି ହିଁ ଭିଡ଼ିଓଟା କରୁଛି। ବ୍ରସ୍ କରିସାରେ, ଖାଇସାରେ, ବହୁତ କାମ ଅଛି ଆଜି। ବହୁତ କିଛି ଦେଖେଇବି ବି କ'ଣ କ'ଣ କାମ ଅଛି ଘରେ, ବାହାରେ ବି କାମ ଅଛି। ଚାଲ, ଲାଷ୍ଟ ଯାଏଁ ଥାଉ ଭିଡ଼ିଓରେ। ବାଏ। ତ ସକାଳୁ ଉଠିକି ଟିକେ ଗରମ ପାଣି ପିଏ, ତାପରେ ଯାହା ଫ୍ରୁଟ୍ସ ଥିବ ଫ୍ରୁଟ୍ସ ଟିକେ ଖାଇଦିଏ, ତାପରେ ବାହାରିବା ଆଉ ବୁଲାବୁଲି କରିବା। ଚାଲ, ଟାଇମ୍ ଦେଖେଇ ଦେଉଛି ମୁଁ ଟାଇମ୍। ତ ଟାଇମ୍ ଦେଖ, ଏଇଟା ଆକ୍ଚୁଆଲି ଆମର 10 ମିନିଟ୍ କି 15 ମିନିଟ୍ ଫାଷ୍ଟ ଅଛି, ନହେଲେ ମୁଁ ବହୁତ ଆଗରୁ ଉଠିଗଲିଣି। କଦଳୀ। ମୁଁ ଖାଇସାରେ ଆଗ, ତାପରେ କଥାବାର୍ତ୍ତା। ଚલો, ଠିକ୍ ଅଛି। ଅଳିଆକୁ ଇଗ୍ନୋର କର। ତ ଏଇଟା ହେଲା ଇଣ୍ଡୋର, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଏଇଟା କ'ଣ ଗୋଟେ ବନଉଛନ୍ତି ନା ନା ଜାଣିନି। ଭଲ ଜାଗାଟା, ପ୍ରାୟ ବଡ଼ ବଡ଼ ୟୁଟ୍ୟୁବର ଏଠିକି ଆସନ୍ତି, ଟିକେ ବୁଲାବୁଲି କରନ୍ତି। ମୁଁ ଚିହ୍ନିଛି ସେମାନଙ୍କୁ, ମୁଁ ଚିହ୍ନିଛି, ସେମାନେ ମୋତେ ଚିହ୍ନି ନାହାନ୍ତି। ତ ଠିକ୍ରେ ଦେଖା ନଥିବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍। ତ ଆକ୍ଚୁଆଲି ପ୍ଲାନ୍ ଚେଞ୍ଜ ହେଇଗଲା। ପ୍ଲାନ୍ ତ କିଛି ନଥିଲା। ଭାବିଲି ବ୍ୟାଡ଼ମିଣ୍ଟନ ଖେଳିକି ଆସେ, କ'ଣ ସକାଳୁ ଯାଇକି ସାଢ଼େ ସାଇକେଲିଂ କରିବି, ପଛରେ ପଛେ ଇଭିନିଂରେ ସାଇକେଲିଂ କରିଦେବି। ଚାଲ। କିନ୍ତୁ ଭାବିଛି ଏଇଟା କଭର୍ କରିବି। ଆକ୍ଚୁଆଲି ଭଲ ଜାଗାଟା ଏଇଟା, ଏମିତି ଜଣାପଡ଼ୁନଥିବ। 2 କିଲୋମିଟର ସମଥିଙ୍ଗ ଏମିତି କିଛି ରନିଂ କରିସାରିଲା ପରେ ଖେଳାଖେଳି କରିବି। ହଁ, ଚାଲ, ଜାଗା ଆସିଗଲା। ଖେଳ ସରିଲା, ଏବେ ଘରକୁ। ଆଉ ଦେଖିବା, ରାସ୍ତାରେ କିଛି ଖାଇ ପିଇକି ଘରକୁ ଯିବି ଆଉ। ଚାଲ। ବାଟରେ ପ୍ଲାନ୍ ଥିଲା ଦହିବରା ଖାଇବାର, ବଟ୍ ଦହିବରା ଖାଇଲୁନି, ଘରକୁ ପଳେଇ ଆସିଲି। ଏବେ ଅଣ୍ଡା ତିନିଟା, ରୁଟି, କୋବି ଆଉ ଆଚାର, ଟମାଟୋ ସସ୍ ଖାଇକି ଯିବି। ଟିକେ ମୋ ଚୁଟି ଫୁଟି ବଢ଼ିଯାଇଛି, ଟିକେ କାଟିବି, ଟିକେ ଲୁକ୍ଟା ଚେଞ୍ଜ କରିବି, ନ୍ୟୁ ଲୁକ୍ କରିବି। ଦେଖିବା କେମିତି ଦେଖାହେଉଛି, ଦେଖେଇବି ଆଉ। ଚାଲ, ଖାଇସାରେ। ତ ମୁଁ କେଶର ଏତେ ଖାଏନି, ଭଲ ଲାଗେ କେବେ କେବେ, ବଟ୍ ମୁଁ ଖାଏନି କେବେ ହେଲେ। କେଶର ଖାଇବା ପାଇଁ ସ୍ପେଶାଲ୍ ଗୋଟେ ଲୋକ ଗୋଟେ ରଖିଛି, ଦେଖ ତା ଫଟୋ ତ ତଳେ ଦେଖାଉଥିବ। ଓକେ, ତ ଖାଇବା ସରିଲା, ଚାଲ ବାହାରେ କାମ ଅଛି, ସେଇଟା ବି ସାରିକି ଆସିବା। ନିଦ ଲାଗିଲାଣି, ଆଉ କ'ଣ ବ୍ଲଗ୍ କରିବି? ତ ଯେମିତି ପ୍ଲାନ୍ ଥିଲା, ଖାଇସାରିଲା ପରେ ମୁଁ ଯାଇଥାନ୍ତି ଟିକେ ଦାଢ଼ି ଫାଢ଼ି ଚୁଟି ଫୁଟି ଟିକେ ସେପ୍ରେ ରଖିଥାନ୍ତି, କାହିଁକିନା କାଲି ଗୋଟେ ଭାଇର ମ୍ୟାରେଜ୍ ଅଛି। ମ୍ୟାରେଜ୍ରେ ମସ୍ତ ବ୍ଲଗ୍ ଆସିବ, କାହିଁକିନା ବରାତି ଫରାତି ହେବ, ଡ୍ୟାନ୍ସ ଫ୍ୟାନ୍ସ ବି ହେବ, ସେଇ ହିସାବରେ ବ୍ଲଗ୍ଟା ବି ବଢ଼ିଆ ହେବ। ଖାଇସାରିଲା ପରେ ନିଦ ଲାଗିଲାଣି, ଆଉ କ'ଣ ଚୁଟି କାଟିଯିବି? ମୁଁ ଶୋଇସାରେ, ଗାଧେଇ ନେବି। ଶୋଇସାରେ, ଗାଧେଇ ପାଧେଇକିନା କେତେଟା 4ଟା ବେଳକୁ, 4ଟା 5ଟା ବେଳକୁ ଯିବି, ଚୁଟି ଫୁଟି କାଟିବି। ଆଉ ସେତେବେଳେ ଭାବିଥିଲି ମୁଁ ନରାଜ ଯାଇଥାନ୍ତି, ନରାଜର ବ୍ଲଗ୍ଟା କରିଥାନ୍ତି, ଟିକେ ନରାଜର ଭିୟୁଟା ଦେଖେଇ ଦେଇଥାନ୍ତି ସେ ସମୟରେ କେମିତି ଥାଏ। ଆଉ ମୁଁ ଯେତିକି ଥର ବି ଯାଇଛି, ସେ ସମୟରେ ବହୁତ ଗହଳି ଥାଏ ଆଉ ବାଇକର୍ ଫାଇକର୍ ମାନେ ଆସିଥାନ୍ତି, ଭଲ ଭଲ ବାଇକ୍ ଆସିଥାଏ ଆଉ BMW ଫିଏମ୍ଡବ୍ଲ୍ୟୁ ଆସିଥାଏ। ଯଦି ହେବ ଦେଖେ, ସେଇଟା ବି କଭର୍ କରିବି। ଚାଲ, ନିଦ ବହୁତ ଲାଗିଲାଣି, ଦ୍ୱିପହରିଆ। ଆକ୍ଚୁଆଲି ମୁଁ କିଛି ବି ଗୋଟେ ଭଲ ଭିଡ଼ିଓଟେ ପୋଷ୍ଟ କରିପାରୁନି କି ରେଗୁଲାର ଅପଡ଼େଟ୍ ରହିପାରୁନି। ତ ମେନ୍ ରିଜନ୍ ହେଲା କି ଘରେ ଟିକେ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ମାନେ ମେଡ଼ିକାଲ ପ୍ରୋବ୍ଲେମ୍।
ତ ସେଥିପାଇଁ ନେଇକି ମୁଁ କିଛି ଭଲ ଭିଡ଼ିଓଟେ ବି ପୋଷ୍ଟ କରିପାରୁନି। ତାପରେ ଭିଡ଼ିଓ ଉପରେ ସେତିକି ମୋ ନଲେଜ୍ ନାହିଁ, ମୁଁ କେଉଁ କେଉଁ ଟପିକ୍ରେ ଭିଡ଼ିଓ ପୋଷ୍ଟ କରିବି। ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି ତ ସେୟାର କରନ୍ତୁ, କେଉଁ ଟାଇପ୍ର ଭିଡ଼ିଓ କଲେ ଭଲ ଲାଗିବ। ଯେତିକି ଜଣ ବି ତ ଦେଖୁଛନ୍ତି। ତ ପ୍ଲାନ୍ ଥିଲା ଆଜି ଇଭିନିଂ ଟାଇମ୍ରେ ସାଇକ୍ଲିଂ କରିକି ଯାଇଥାନ୍ତି ନରାଜ ସାଇଡ଼୍, ନରାଜର ଭିୟୁଟା ଦେଖେଇଥାନ୍ତି। ଇଭିନିଂ ଟାଇମ୍ରେ ସେଠି କେତେ ଗହଳି ଥାଏ ସେଇଟା ବି ଦେଖେଇଥାନ୍ତି। ବଟ୍ ଟିକେ ମେଡ଼ିକାଲ ଚକ୍କରରେ ଆଉ ଯାଇ ହେଲାନି। ସେଇଆ ଏବେ ଟିକେ ଜୁସ୍ ଫୁସ୍ କରିବି ଭାବିଛି, ଫ୍ରୁଟ୍ ଜୁସ୍ କରିକି ପିଇକି ପୁଣି ମେଡ଼ିକାଲ ରିପୋର୍ଟଟା ନେଇକି ହସ୍ପିଟାଲ ଯିବାର ଅଛି। ଅପରେସନ୍ କେସ୍ ଗୋଟେ ଅଛି ତ ସେଥିପାଇଁ। ଆଉ କ'ଣ ଭିଡ଼ିଓ କରିବି ମୁଁ? ସୋ ଭିଡ଼ିଓ ବି ମୁଁ ଠିକ୍ରେ କରିପାରୁନି, ଲାଗୁଛି ଅପଡ଼େଟ୍ ବି ଏତେ ରହିପାରିବିନି। ବଟ୍ କାଲି ଆସିବ ଭିଡ଼ିଓ, ଭିଡ଼ିଓ ଆସିବ, ବଟ୍ ସେମିତି ବୁଲାବୁଲି ଟପିକ୍ରେ ଭିଡ଼ିଓ ଆସିବନି। କିଛି ନ୍ୟୁ ନ୍ୟୁ ପ୍ଲେସ୍କୁ ଯାଇକି ଭିଡ଼ିଓ ଏବେ କରିହେବନି କିଛି। ଆଉ ବାଲିଯାତ୍ରା ଥିଲା, ସେଇ ସମୟରେ ମୁଁ ପଳାଉଥିଲି, ଭିଡ଼ିଓ କରିଦେଉଥିଲି। ଆଉ ଡେ 1, ଡେ 2, ଡେ 3 ତ ସେଇଟା ଠିକ୍ ଥିଲା। ଏବେ ମୋତେ ଟପିକ୍ ହିଁ ମିଳୁନି, ମୁଁ କେଉଁ ଟପିକ୍ରେ ଭିଡ଼ିଓ କରିବି। ଚାଲ ମୋତେ କୁହ କିଛି, କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟାଇପ୍ର ଭିଡ଼ିଓ କଲେ ଠିକ୍ ରହିବ। ଆଉ ମୁଁ ସେମିତି କିଛି ସେଲିବ୍ରିଟି ଫେଲିବ୍ରିଟି ନୁହେଁ ନା ଯେ ମୋତେ ଦେଖିବାକୁ ମୋ ଡେଲି ଲାଇଫ୍ ଭିଡ଼ିଓ କଲେ ବି ଆପଣମାନେ ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ। ନିହାତି କିଛି ବାହାରେ ଦେଖେଇଲେ ହିଁ ଆପଣ ଦେଖିବେ। ତ ସଜେଷ୍ଟ କର କେଉଁ ଟାଇପ୍ର ଭିଡ଼ିଓ ଦରକାର। ଚାଲ ଜଲ୍ଦି ଜଲ୍ଦି। ତ ଚାଲ ଟିକେ ଫ୍ରୁଟ୍ ଜୁସ୍ କରିବା ଆଜି। କ'ଣ କ'ଣ ଫ୍ରୁଟ୍ ଜୁସ୍ରେ 2ଟା ଆପେଲ୍ ୟୁଜ୍ କରିବି ଆଉ ଅରେଞ୍ଜ ଗୋଟେ, ଆଉ ନହେଲେ ବେଶୀ ୟୁଜ୍ କଲେ ଖଟା ହେଇଯିବ। ଆଉ କ'ଣ ଅଛି ଫ୍ରୁଟ୍ସ? କେବେ ଯିବ? କିଏ ମାମି? ପାର୍ଟି ଟାଇମ୍ରେ ସବୁ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଅସୁବିଧା ହେବ। Black salt. ତ ଜୁସ୍ ପୁରା ରେଡ଼ି। ତ ଚલો ପିଇ ସାରେ, ତାପରେ ଟିକେ କଥାବାର୍ତ୍ତା। ଆଉ ତ ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ସେଲୁନ୍ରେ ଚୁଟି କାଟିଲା ଟାଇମ୍ରେ କିଛି ବି ସୁଟ୍ କରିପାରିଲିନି। ନ୍ୟୁ ଲୁକ୍ଟା ଦେଖାଇ ଦେଉଛି, ଆଉ ଉପରୁ କିଛି ଛୋଟେଇନି। ତ ରାତିରେ ମୁଁ କିଛି ଖାଇବିନି, ଆଉ ହାଲକା କ୍ଷୀର ପିଇକି ଶୋଇପଡ଼ିବି। ଆଉ ତ ଚାଲିଛି, ଗରମ ଚାଲିଛି।
ଏଇଟା ମୋ ଫେଭରାଇଟ୍ ଗ୍ଲାସ୍। କ୍ଷୀର ଆସିଗଲା, ପିଇକି ଶୋଇପଡ଼ିବା। ଆଉ ରାତିରେ ତ କିଛି ଖାଇବାର ନାହିଁ। ହସେ ନା, ଏମିତି କହିବାକୁ ପଡ଼େ। ହଉ ଚାଲ, ଠିକ୍ ଅଛି, ଗୁଡ୍ ନାଇଟ୍, ଶୋଇପଡ଼।
Bye bye.
ଚାଲ ଚାଲ, ବାଏ ବାଏ ବାଏ। ତୁ ହସ।